ଜଗା ପ୍ରେମରେ ସନ୍ନ୍ୟାସୀ, ବୟସ 80 ବର୍ଷ। ତାଙ୍କର ଦୃଢ଼ ମନୋବଳ ଆଗରେ ହାର ମାନିଛି ବୟସ। ବାର୍ଦ୍ଧକ୍ୟ ବୟସରେ ଯେତେବେଳେ ଘରେ ବସିବା କଥା, ସେହି ସମୟରେ ଦେଶର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ସାଇକେଲରେ ଯାତ୍ରା କରୁଛନ୍ତି। ସେ ହେଉଛନ୍ତି ଉତ୍ତରପ୍ରଦେଶର ହସଉପୁର ଗାଁର ଜଗତ ଦାସ। ସାଇକେଲରେ ଅଯୋଧ୍ୟା, ପୁରୀ, ରାମେଶ୍ୱର ଆଦି ବିଭିନ୍ନ ଜାଗାକୁ ସେ ଯାତ୍ରା କରିଛନ୍ତି। ସେ ଜଣେ ସନ୍ନ୍ୟାସୀ ହୋଇଥିବା ବେଳେ ଦେଶର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ସାଇକେଲରେ ଯାତ୍ରା କରିବାକୁ ଭଲ ପାଉଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସାଇକେଲରେ ଯାତ୍ରା କରୁଥିବା ବେଳେ ବୌଦ୍ଧ ଜିଲ୍ଲା ସେ ଅତିକ୍ରମ କରିସାରିଛନ୍ତି। ଠିକ୍ ଗୋଟିଏ ମାସ ତଳୁ ସେ ଏହି ଯାତ୍ରା ଆରମ୍ଭ କରିଥିଲେ। ପ୍ରଥମେ ଉତ୍ତରାଖଣ୍ଡ ଗଙ୍ଗୋତ୍ରୀ ଗୋମୁଖରୁ ଜଳ ନେଇ ଆସି ଅଯୋଧ୍ୟା ରାମ ମନ୍ଦିରରେ ରାମଙ୍କୁ ଦର୍ଶନ କରି ଜଳାଭିଷେକ କରିଥିଲେ। ତାପରେ ଅଯୋଧ୍ୟାରୁ ବାହାରି ଏବେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। କାରଣ ପୁରୀରେ ସେ ଜଗାକୁ ଦର୍ଶନ କରିବେ। ପୁଣି ପୁରୀରୁ ଯାଇ ରାମେଶ୍ୱରରେ ଜଳାଭିଷେକ କରିବା ତାଙ୍କର ଲକ୍ଷ୍ୟ ରହିଛି। ତେବେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
अयोध्यापुरी से चल करके साइकिल द्वारा जगन्नाथपुरी होते हुए और रामेश्वरम को जा रहा हूँ जल अर्पण करने के लिए, गंगोत्री का जल ले करके और रामेश्वरम में समर्पित करूँगा। गंगोत्री का जल आया था तो मेरी अयोध्या में यात्रा रुक गई थी। वो जल लेकर के रामेश्वरम में एक महीने पूरे हो गए मुझे चलते हुए साइकिल से। और पुरी जाऊंगा, पुरी से फिर जगन रामेश्वरम जाऊंगा। एज मेरा अच्छी 80 हो रहा है। ये तो मैंने पहले तो मैं पैदल चलता था, अब साइकिल से चल रहा हूँ क्योंकि मुझे चलने में अब थोड़ा दिक्कत हो रही है। और गंगोत्री का जल मैं पैदल लेने गया था प्रयागराज से। मैंने 3 बार उत्तराखंड की यात्रा की, गंगोत्री, जामोत्री, केदारनाथ, बद्रीनाथ, तुंगनाथ, रुद्रप्रयाग, देवप्रयाग, विष्णुप्रयाग, उत्तरकाशी, गुप्तकाशी, श्रीनगर, चंबा, चमोली, ये मैंने पैदल 3 बार यात्रा की इसको।
ବୌଦ୍ଧରୁ ପ୍ରିୟବ୍ରତ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।